ମଧୁସ୍ମିତା। ମୋ ମା ବର୍ତ୍ତମାନ 4 ଦିନ ହେଲାଣି କେୟାର ହସ୍ପିଟାଲରେ ପଡ଼ିଛନ୍ତି। ଯେଉଁମାନଙ୍କ ପାଖରୁ ଆଶା ରଖିଥିଲି ସାହାଯ୍ୟ କରିବେ ବୋଲି, ତାଙ୍କ ପାଖରୁ ପାଇପାରିଲିନି। ବର୍ତ୍ତମାନ ଯେତିକି 4 ଦିନ ଭିତରେ 2.5 ଲକ୍ଷ, 3 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଗଲାଣି। ଯେତିକି ମୋର ସେଭିଂ ଥିଲା, ଯେତିକି ଲୋକମାନଙ୍କର ସାହାଯ୍ୟ ସହଯୋଗରେ ମୁଁ ଏଠି 3 ଲକ୍ଷ, 3.5 ଲକ୍ଷ ପାଖାପାଖି ଡିପୋଜିଟ୍ କରିସାରିଲାଣି। କିନ୍ତୁ ମାମାଙ୍କର ରିକଭରି ହେବା ଟାଇମ୍ ହେଲା ବେଳକୁ ବର୍ତ୍ତମାନ ମୋ ପାଖରେ ଅର୍ଥ ନାହିଁ। ଆଉ ମୁଁ ସମସ୍ତଙ୍କ ପାଖକୁ ରିକ୍ୱେଷ୍ଟ କରିବି ମୋ ମାଆଙ୍କୁ ବଞ୍ଚେଇବା ପାଇଁ। ଆପଣ ପ୍ଲିଜ୍, ଆପଣମାନେ ସମସ୍ତେ ଟିକେ ଟିକେ ମୋତେ ହେଲ୍ପ କରନ୍ତୁ, ମୋ ମା ବଞ୍ଚି ଯାଆନ୍ତୁ। ମୋ ମାଆକୁ ଛାଡ଼ିଦେଲେ ମୋ ବାପା ବି ନାହିଁ। ମୋ ମା ହିଁ ଆମର ସମ୍ବଳ। ଆମେ ତିନି ଭଉଣୀ, ଗୋଟେ ଭାଇ, କେହି ସମସ୍ତେ ବେରୋଜଗାରୀ। ମୁଁ ଯାହା ରୋଜଗାର କରୁଥିଲି, ଯାହା ଉପରେ ଡିପେଣ୍ଡ କରୁଥିଲି, ସେମାନେ ମୋତେ ମନା କରିଦେଲେ ଦେବେନି ବୋଲି। ସେଥିପାଇଁ ବାଧ୍ୟ ହେଇକି ମୋ କର୍ମକ୍ଷେତ୍ରରେ ବି ମୁଁ ଓହରିଗଲି। ତ ଆଜି ନିଃସ୍ୱ ହେଇଯାଇଛି, ମୋ ହାତ ଖାଲି ହେଇଯାଇଛି ମୋ ମା ପାଇଁ। ଆପଣମାନଙ୍କର ସହଯୋଗ ରହିଲେ ମୋ ମାଟା ବଞ୍ଚିଯିବ।